ଓଡ଼ିଶାରେ ବିଜେପି ସରକାର 2 ବର୍ଷ ପୂରଣ କରିଥିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟବାସୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ସେ କହିଛନ୍ତି, ଜୁନ ୪ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରାଜ୍ୟବାସୀ ପରିବର୍ତ୍ତନ ଓ ବିକାଶ ପାଇଁ ବିଜେପି ଉପରେ ଭରସା କରି ଜନାଦେଶ ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ, ଏହି ଐତିହାସିକ ଜନାଦେଶ ରାଜ୍ୟରେ ଏକ ନୂଆ ଅଧ୍ୟାୟର ଆରମ୍ଭ କରିଛି। ଗତ 2 ବର୍ଷରେ ଡବଲ ଇଞ୍ଜିନ୍ ସରକାର ବିକାଶ ଓ ପରିବର୍ତ୍ତନର ଭିତ୍ତି ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ପ୍ରଶାସନରେ ସ୍ୱଚ୍ଛତା, ଦାୟିତ୍ୱବୋଧ ଓ ଜନକଲ୍ୟାଣକୁ ସରକାର ପ୍ରାଥମିକତା ଦେଇ ଆସୁଛି। ସମସ୍ତ ବର୍ଗର ଲୋକଙ୍କ ବିକାଶ ପାଇଁ ସରକାର ପ୍ରତିବଦ୍ଧ ଥିବା କଥା ମଧ୍ୟ ପୁନର୍ବ୍ୟକ୍ତ କରିଛନ୍ତି ମୋହନ ମାଝୀ। ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଢ଼ିବା ଲକ୍ଷ୍ୟରେ କାମ ଜାରି ରହିବ ବୋଲି ସେ କହିଛନ୍ତି। Report, NNS Odia.